ଫେବ୍ରୁଆରି ପହିଲାରୁ ବଡ଼ ପରିବର୍ତ୍ତନ। ଏଲପିଜିରୁ ବ୍ୟାଙ୍କ କାରବାର ଯାଏ ବଦଳିବ ନିୟମ। ଆପଣଙ୍କ ପକେଟ୍ ଉପରେ ପଡ଼ିବ ପ୍ରଭାବ। 2026 ମସିହା ଫେବ୍ରୁଆରି ମାସରୁ ଭାରତରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଏବଂ ପ୍ରଶାସନିକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଏହି ପରିବର୍ତ୍ତନ ଗୁଡ଼ିକ ସାଧାରଣ ଜନତାଙ୍କ ପକେଟ୍ ଏବଂ ଦୈନନ୍ଦିନ ଜୀବନ ଉପରେ ସିଧାସଳଖ ପ୍ରଭାବ ପକାଇବ। ବିଶେଷ କରି ଫେବ୍ରୁଆରି 1ରେ ଉପସ୍ଥାପିତ ହେବାକୁ ଥିବା କେନ୍ଦ୍ର ବଜେଟ୍ 2026 ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଆସନ୍ତୁ ଜାଣିବା, ଫେବ୍ରୁଆରି ମାସରେ କେଉଁ ସବୁ ନିୟମ ଉପରେ ପରିବର୍ତ୍ତନ ହେବ। କେନ୍ଦ୍ର ବଜେଟ୍ ଓ ଆୟକର ନିୟମ। ଫେବ୍ରୁଆରି 1 ତାରିଖରେ ଅର୍ଥମନ୍ତ୍ରୀ ଦେଶର ସାଧାରଣ ବଜେଟ୍ ଉପସ୍ଥାପନା କରିବେ। ଏଥର ଆୟକର ସ୍ଲାବରେ ବଡ଼ ଧରଣର ପରିବର୍ତ୍ତନ ଆଶା କରାଯାଉଛି। ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କୁ ଆଶ୍ୱସ୍ତି ଦେବା ପାଇଁ ଟ୍ୟାକ୍ସ ଛାଡ଼ ସୀମା ବୃଦ୍ଧି କରାଯାଇପାରେ। ଏହା ସହିତ ନୂତନ ଟ୍ୟାକ୍ସ ବ୍ୟବସ୍ଥାକୁ ଅଧିକ ଆକର୍ଷଣୀୟ କରିବା ପାଇଁ କିଛି ନୂଆ ଘୋଷଣା ମଧ୍ୟ ହୋଇପାରେ। ଏଲପିଜି ଗ୍ୟାସ୍ ସିଲିଣ୍ଡର ଦର। ପ୍ରତି ମାସର ପହିଲା ତାରିଖରେ ତୈଳ କମ୍ପାନୀଗୁଡ଼ିକ ରୋଷେଇ ଗ୍ୟାସ୍ ଦର ସଂଶୋଧନ କରନ୍ତି। ଫେବ୍ରୁଆରି 1ରୁ ଘରୋଇ ଏବଂ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ ହୋଇପାରେ। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦରକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯିବ। କ୍ରେଡିଟ୍ କାର୍ଡ ଓ ବ୍ୟାଙ୍କିଂ ନିୟମ। ଅନେକ ପ୍ରମୁଖ ବ୍ୟାଙ୍କ ଯଥା ଏସ୍ବିଆଇ, ଆଇସିଆଇସିଆଇ, ଏଚ୍ଡିଏଫ୍ସି ସେମାନଙ୍କ କ୍ରେଡିଟ୍ କାର୍ଡ ନିୟମରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଫେବୃଆରୀରୁ ରିୱାର୍ଡ ପଏଣ୍ଟ ଏବଂ ଲାଉଞ୍ଜ ଆକ୍ସେସ୍ ନିୟମ ଅଧିକ କଡ଼ାକଡ଼ି ହୋଇପାରେ। ଏହା ବାଦ ଅନଲାଇନ୍ ପେମେଣ୍ଟ କିମ୍ବା ୟୁଟିଲିଟି ବିଲ୍ ପେମେଣ୍ଟ ଉପରେ ଅତିରିକ୍ତ ଚାର୍ଜ ଲାଗୁ କରାଯାଇପାରେ। ସିମ୍ କାର୍ଡ ଓ ଟେଲିକମ୍ ନିୟମ। ସାଇବର ଅପରାଧ ରୋକିବା ପାଇଁ ଟେଲିକମ୍ ବିଭାଗ ସିମ୍ କାର୍ଡ କ୍ରୟ ଏବଂ କେୱାଇସି ନିୟମରେ ନୂଆ ପରିବର୍ତ୍ତନ ଆଣିପାରନ୍ତି। ବ୍ୟକ୍ତିଗତ ଭାବେ ଗୋଟିଏ ଆଧାର କାର୍ଡରେ କେତୋଟି ସିମ୍ ରହିବ, ସେ ନେଇ ନୂଆ ସୀମା ନିର୍ଦ୍ଧାରଣ କରାଯାଇପାରେ। ମେସେଜିଂ ଏବଂ କଲିଂ ପାଇଁ ମଧ୍ୟ କିଛି ନୂଆ ସୁରକ୍ଷା ନିୟମ ଲାଗୁ କରାଯାଇପାରେ। ସୋସିଆଲ ମିଡିଆ ଓ ଏଆଇ ନିୟମ। ଭାରତ ସରକାରଙ୍କ ନୂଆ ଡିଜିଟାଲ ଇଣ୍ଡିଆ ଆକ୍ଟ ଅନୁଯାୟୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଗୁଡ଼ିକ ପାଇଁ ଫେବୃଆରୀରୁ କିଛି କଠୋର ନିୟମ ଲାଗୁ ହୋଇପାରେ। ବିଶେଷ କରି ଏଆଇ ଦ୍ୱାରା ନିର୍ମିତ ଡିପଫେକ୍ ଭିଡିଓ ଏବଂ ବିଭ୍ରାନ୍ତିକର ତଥ୍ୟ ଉପରେ ରୋକ ଲଗାଇବା ପାଇଁ ଟେକ୍ କମ୍ପାନୀଗୁଡ଼ିକ ଉପରେ ଅଧିକ ଦାୟିତ୍ୱ ନ୍ୟସ୍ତ କରାଯିବ। ଫେବୃଆରୀ 2026 ମାସଟି ଆର୍ଥିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବଜେଟ୍ ଘୋଷଣା ପରେ ଅନେକ ସାମଗ୍ରୀର ଦର ଶସ୍ତା କିମ୍ବା ମହଙ୍ଗା ହୋଇପାରେ। ତେଣୁ ସାଧାରଣ ଲୋକମାନେ ସେମାନଙ୍କର ଆର୍ଥିକ ଯୋଜନା ଏହି ନୂତନ ନିୟମ ଅନୁଯାୟୀ ପ୍ରସ୍ତୁତ କରିବା ଉଚିତ। ସରକାରୀ ବିଜ୍ଞପ୍ତି ଏବଂ ବ୍ୟାଙ୍କରୁ ଆସୁଥିବା ବାର୍ତ୍ତା ଉପରେ ନଜର ରଖିବା ଜରୁରୀ। Bureau report, Kanak digital.